ମେନ୍ଷ୍ଟ୍ରୁଏସନ୍ ଯଦି ଟର୍ମିନୋଲୋଜି କୁହେ, ଏଇଟା ଗୋଟେ ୟୁଟ୍ରାଇନ୍ ସାଇକେଲ କୁହାଯାଏ। ଏଇଟା ଗୋଟେ ସାଇକ୍ଲିକାଲ, ସବୁ ଫିମେଲ୍ସ ମାନଙ୍କର ଗୋଟେ ସାଇକ୍ଲିକାଲ ୟୁଟ୍ରାଇନ୍ ବ୍ଲିଡ଼ିଂଟାକୁ ମେନ୍ଷ୍ଟ୍ରୁଏସନ୍ ଟର୍ମ ଦିଆଯାଇଛି। କିନ୍ତୁ ଯେଉଁ ଏଣ୍ଡୋମେଟ୍ରିୟମଟା ଆମର ଗୋଟେ ୟୁଟ୍ରସ୍ର ଗୋଟେ ଲେୟାର ଥାଏ, ତାକୁ ଏଣ୍ଡୋମେଟ୍ରିୟମ କୁହାଯାଏ। ସେ ଏଣ୍ଡୋମେଟ୍ରିୟମ ସବୁ ମାସରେ ପ୍ରିପାରେସନ୍, ଯେମିତି ୟୁଟ୍ରସ୍ ଗୋଟେ ପ୍ରେଗନେନ୍ସି ଅର୍ଗାନ କୁହାଯାଏ, ତ ସବୁ ମାସରେ ଗୋଟେ ପ୍ରିପାରେସନ୍ ସେ କରେ ଟୁୱାର୍ଡସ୍ ଗେଟିଂ ଏ ପ୍ରେଗନେନ୍ସି। ଆଉ ଯଦି ସେ ପ୍ରେଗନେନ୍ସି ଆଚିଭ୍ ହେଲାନି, ତାହେଲେ ସେଇ ଏଣ୍ଡୋମେଟ୍ରିୟମଟା ସେଡିଂ ହେଇଯାଏ ଆଉ ଗୋଟେ ଫ୍ରେଶ୍ ଏଣ୍ଡୋମେଟ୍ରିୟମ ରିଲିଜ୍ ହୁଏ। ତ ସେଇ ପ୍ରୋସିଜରଟାକୁ ଗୋଟେ ମେନ୍ଷ୍ଟ୍ରୁଆଲ ସାଇକେଲ କୁହାଯାଏ। କମନଲି ତାକୁ ମେନ୍ଷ୍ଟ୍ରୁଏସନ୍ କୁହାଯାଏ। କମନ୍ ଏଜ୍ ଅଫ୍ ମେନ୍ଷ୍ଟ୍ରୁଏସନ୍ ଯଦି ଆରମ୍ଭ ହୁଏ, ତାହେଲେ ନର୍ମାଲି ମେନ୍ଷ୍ଟ୍ରୁଏସନ୍ ଅନସେଟଟା 14ରୁ 16 ବର୍ଷ ପର୍ଯ୍ୟନ୍ତ ହେଇଯିବା କଥା। ବଟ୍ ଯଦି ସେଟା 8 ବର୍ଷ ତଳକୁ ଏଜ୍ରେ ଯଦି ଷ୍ଟାର୍ଟ ହୁଏ, ତାହେଲେ ସେଟା ଆବନର୍ମାଲ ମେନ୍ଷ୍ଟ୍ରୁଏସନ୍ କୁହାଯାଏ ଅର୍ ତାକୁ ପ୍ରିକସିୟସ୍ ପ୍ୟୁବର୍ଟି ବୋଲି ଗୋଟେ ଟର୍ମ ୟୁଜ୍ କରାଯାଏ। କିମ୍ବା ଯଦି 16 ବର୍ଷ ଏବଭ୍ ଯଦି ମେନ୍ଷ୍ଟ୍ରୁଏସନ୍ ହୁଏନି, ପ୍ରିଭିୟସଲି ମେନ୍ଷ୍ଟ୍ରୁଏସନ୍ ଏଜ୍ଟା ଟିକେ ଲେଟ୍ ହେଉଥିଲା, ଯେମିତି 14 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଏସନ୍ ଅନସେଟ୍ ହେଉନଥିଲା। ବଟ୍ ଏବେ ଲାଷ୍ଟ ଡିକେଡ଼ରେ ଦେଖାହେଉଛି ଯେ କମ୍ ଏଜ୍ ଝିଅମାନେ ବି ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଇଯାଉଛି। ତ ସେଇଟାରେ କିଛି ଆବନର୍ମାଲ ନାହିଁ। ଡିପେଣ୍ଡିଂ ଅନ୍ there lifestyle ଆଉ ୱେଟ୍ ଆଉ ମ୍ୟାଚୁରିଟି ଦେଖିକି ପିରିୟଡ଼ଟା ଜଲ୍ଦି ଆରମ୍ଭ ହୋଇଯାଏ। ତ 11-12 ବର୍ଷ କିମ୍ବା 10 ବର୍ଷ ଫିମେଲ୍ ଝିଅମାନେ ବି ଯଦି ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ, ସେଇଟା ବି ନର୍ମାଲ ବୋଲିକି ଆମେ ଭାବୁ। ନର୍ମାଲ ମେନ୍ଷ୍ଟ୍ରୁଆଲ ସାଇକେଲ ଗୋଟେ ସାଇକ୍ଲିକାଲ ଇଭେଣ୍ଟ, ସବୁ ମାସରେ ହୁଏ। ତ ନର୍ମାଲି ପିରିୟଡ଼ଟା ଯଦି ଆମେ ରେଗୁଲାରିଟି ପିରିୟଡ଼, ରେଗୁଲାର ସାଇକେଲ ଯେଉଁ କୁହାଯାଏ, ସେଇଟା 28 days plus or minus 7 days, ମାନେ 21 ଦିନରୁ 35 ଦିନ ପର୍ଯ୍ୟନ୍ତ ଯଦି ସାଇକ୍ଲିକାଲି ହୁଏ, ତାହେଲେ ବି ରେଗୁଲାର ସାଇକେଲ କୁହାଯାଏ। ଯଦି 21 ଦିନ ଠୁ କମ୍ ଡେଜ୍ରେ ଯଦି ପିରିୟଡ଼୍ସ ହୁଏ କିମ୍ବା 35 ଦିନ ଏବଭ୍ ଯଦି ପିରିୟଡ଼୍ସ ହୁଏ, ତାହେଲେ ତାକୁ ଇରେଗୁଲାର ସାଇକେଲ କୁହାଯାଏ। Regarding flow, normally 3 to 5 days normal flow ହୁଏ। ତ ସେମିତି କିଛି ଲିମିଟ୍, ସେମିତି କେବେ ଭାବିବେନି ଯେ ବହୁତ କମ୍ ପିରିୟଡ଼ ହେବାଟା ଆବନର୍ମାଲ କିମ୍ବା ଏମିତି କିଛି ଗ୍ରେଡେସନ୍ ନାହିଁ। ଯଦି ଏକ୍ସେସ୍ ବ୍ଲିଡ଼ିଂ ହେଉଛି, ତାହେଲେ ତାକୁ କଜ୍ ଅଫ୍ କନସର୍ନ ଆମେ ଭାବୁ, କିମ୍ବା ବହୁତ low bleeding, low flow of blood ହେଉଛି, ତାହେଲେ କମନ୍ କୁହାଯାଏ। ସମଟାଇମ୍ ପେନ୍ଟା ବି ବହୁତ କମନ୍। ଯାହାର ପିରିୟଡ଼ ଷ୍ଟାର୍ଟ ହୁଏ, ବହୁତ ସିଭିୟର ପେନ୍ ହୁଏ, ତ ସେଇଟା ବି ଗୋଟେ କମନ୍ ସିମ୍ପଟମ୍ କୁହାଯାଏ, ଏକ୍ସେପ୍ଟ ଇନ୍ କେସେସ୍ ଯୋଉଟେ କିଛି ଆବନର୍ମାଲ ଫାଇଣ୍ଡିଙ୍ଗ ଆମେ ପାଉ। ନର୍ମାଲି ଆମର ପିରିୟଡ଼୍ସର ତିନିଟା ପାରାମିଟର ଥାଏ। ଗୋଟେ ହେଉଛି ଡ୍ୟୁରେସନ୍ ଅଫ୍ ସାଇକେଲ, ଆଉ ଗୋଟେ ହେଉଛି ୱେଦର କେତେ ଦିନ ଫ୍ଲୋ ରହେ, ଆଉ ଥର୍ଡ ହେଉଛି ୱେଦର ଆସୋସିଏଟେଡ୍ ପେନ୍ ଆଉ କ୍ଲଟ୍ସ ଯଦି ପାସ୍ କରୁଛି। ଯଦି ଗୋଟେ ପେସେଣ୍ଟ ଏକ୍ସେସ୍ ବ୍ଲିଡ଼ିଂ କରୁଛନ୍ତି, ମାନେ 3 to 4 pads to excess ସେ ଚେଞ୍ଜ କରୁଛନ୍ତି ଡେଲି, କିମ୍ବା ଯଦି କିଛି କ୍ଲଟ୍ସ ଯଦି ସେ ପାସ୍ କରୁଛନ୍ତି, ତାହେଲେ ପିରିୟଡ଼୍ସରେ କ୍ଲଟ୍ସ ବହୁତ ପାସ୍ ହେଉଛି, ତାମାନେ it is also sign of excess bleeding। କିମ୍ବା ଯଦି ଏକ୍ସେସ୍ ଦିନ ବ୍ଲିଡ୍ କରୁଛନ୍ତି, ମନେକର around 5 to 8 days bleeding ହେଉଛି, ଯଦି ମୋର ନର୍ମାଲ ପିରିୟଡ଼୍ସଟା ହେଉଛି 3 to 4 days ଭିତରେ ଷ୍ଟପ୍ ହେଇଯିବ ଆଉ ତାର ଡିକ୍ରିଜିଂ ପିରିୟଡ଼୍ସ ହେବ। ସବୁବେଳେ ନର୍ମାଲି ଷ୍ଟାର୍ଟ ହେବ ଫର୍ଷ୍ଟ କିମ୍ବା ସେକେଣ୍ଡ ଡେରେ ଅଧିକା ବ୍ଲିଡ଼ିଂ ହେବ, ତାପରେ ଧୀରେ ଧୀରେ କମିଯିବ। ଯଦି କେତେ ଜଣଙ୍କ ବ୍ଲିଡ଼ିଂଟା ଯଦି 7-8 days continuous bleeding ହୁଏ, କିମ୍ବା ଯଦି ଅଳ୍ପ ଧୀରେ 5 ଡେଜ୍ ଖଣ୍ଡେ ନର୍ମାଲ ପିରିୟଡ଼୍ସ ହୁଏ, ତାପରେ ଟିକେ ଟିକେ ସ୍ପଟିଂ ବହୁତ ଦିନ ପର୍ଯ୍ୟନ୍ତ ହୁଏ, ଏଗୁଡ଼ା ଆବନର୍ମାଲ ପିରିୟଡ଼ କୁହାଯାଏ। ଆଉ ରିଗାର୍ଡ଼ିଂ କମ୍ ଫ୍ଲୋ ଯେଉଁଟା କୁହାଯାଏ, ଯଦି ଟୋଟାଲି କେତେ ଜଣ ସ୍ପଟିଂ ପରି ଦେଖନ୍ତି, ପ୍ରପର ପିରିୟଡ଼୍ସ ତାଙ୍କର ହୁଏନି। ନର୍ମାଲି କେତେ ଜଣ କ୍ୱେଶ୍ଚିନ୍ କରନ୍ତି ଯେ ୱେଦର କମ୍ ବ୍ଲିଡ଼ିଂ ହେଲେ ୱେଦର ଆମର ପିରିୟଡ଼୍ସ ଭିତରେ ରହିଲେ କିଛି ପ୍ରୋବ୍ଲେମ୍ ହେବ କି? ସେଟା ଗୋଟେ କମନ୍ କ୍ୱେରି ଥାଏ ଯେ ମୋର ଏଥର ବ୍ଲିଡ଼ିଂ ହେଇନି, ତ ଏଇଟା କିଛି ଅସୁବିଧା ହେବ କି, ବ୍ଲଡ଼ଟା ଭିତରେ ରହିଯାଇଛି କି? ତ ସେଇଟା ଆକ୍ଚୁଆଲି ସେମିତି ନଥାଏ। ଯଦି ସ୍ପଟିଂ ପରି ଅଳ୍ପ ବ୍ଲିଡ଼ିଂ ହୁଏ, ସମଟାଇମ୍ ସେଟା ଗୋଟେ ୟୁଟ୍ରସ୍ର କଜ୍ ହେଇପାରେ, କିମ୍ବା କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ହେଇପାରେ, କିମ୍ବା ଗୋଟେ ନ୍ୟାଚୁରାଲି ଯଦି କେତେ ପେସେଣ୍ଟସ୍ ମାନଙ୍କର ହିମୋଗ୍ଲୋବିନ୍ ବହୁତ କମ୍ ଥାଏ, ତାହେଲେ ଗୋଟେ ନ୍ୟାଚୁରାଲ ମେକାନିଜମରେ ବ୍ଲିଡ଼ିଂଟା କଣ୍ଟ୍ରୋଲ ୱେରେ ହୁଏ। ତ ସେଇ କେସେସରେ ବି କମ୍ ଫ୍ଲୋ ପରି ପେସେଣ୍ଟ ଆସନ୍ତି। ତ ଏଇ ଦୁଇଟା ଯାକ କେସ୍ରେ, ଏକ୍ସେସ୍ ବ୍ଲିଡ଼ିଂ ହଉ କିମ୍ବା ବହୁତ ଲୋ ବ୍ଲିଡ଼ିଂରେ ବି ସବୁ ପ୍ରକାର ଇଭାଲୁଏସନ୍ କରାଯାଏ, କାହିଁକି ବ୍ଲିଡ଼ିଂଟା ଏକ୍ସେସ୍ ହେଉଛି କିମ୍ବା କମ୍ ହେଉଛି।
କିଛି ଗୋଟେ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ଦେଖୁଛନ୍ତି, ଇଦର ସାଇକେଲ ଡ୍ୟୁରେସନ୍ ଚେଞ୍ଜ ହେଇଯାଉଛି କିମ୍ବା କିଛି ଗୋଟେ ଏକ୍ସେସ୍ ବ୍ଲିଡ଼ିଂ ହେଉଛି କି କମ୍ ବ୍ଲିଡ଼ିଂ ହେଉଛି କିମ୍ବା ବହୁତ ସିଭିୟର ପେନ୍ ହେଉଛି, ଯେଉଁଟା ଲାଇଫଷ୍ଟାଇଲ୍ ତାଙ୍କର ହ୍ୟାମ୍ପର କରୁଛି। ମନେକର କିଏ ଗୋଟେ ନର୍ମାଲି ଯେହେତୁ ବହୁତ ଦିନ ବ୍ଲିଡ଼ିଂ ହେଲେ ବି ଲାଇଫଷ୍ଟାଇଲ୍ ହ୍ୟାମ୍ପର ହୁଏ, କିମ୍ବା ପିରିୟଡ଼୍ସ ଟାଇମ୍ରେ ବହୁତ ଏକ୍ସେସ୍ ପ୍ରିମେନ୍ଷ୍ଟ୍ରୁଆଲ ସିମ୍ପଟମ୍ସ ପରି ଆସେ, ବ୍ଲିଡ଼ିଂ ପେନ୍, ହେଡେକ୍, ଭମିଟିଂ କିମ୍ବା severe degree of abdominal pain ଯଦି ହେଉଛି, ତାହେଲେ ସେ କେସେସ୍ ଯାକୁ ଇଭାଲୁଏସନ୍ କରାଯାଏ। ପ୍ରାଇମେରିଲି ଆମେ ଦେଖୁ ଏଇ କେସେସରେ କମନ୍ ଦେଖାଯାଏ କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ, because ଆମର ମେନ୍ଷ୍ଟ୍ରୁଆଲ ସାଇକେଲ ଗୋଟେ ଟୋଟାଲି ହର୍ମୋନ ରେଗୁଲେଟେଡ୍ ସାଇକେଲ। ତ କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ହେଲେ ବି ସେଇ ପ୍ରକାର ହୁଏ। ତ ସମଟାଇମ୍ ୟଙ୍ଗ ଝିଅମାନଙ୍କୁ ଦେଖାଯାଏ, ତାଙ୍କର ଏକ୍ଜାମ୍ ଟାଇମ୍ ହଉ କିମ୍ବା ଗୋଟେ ଷ୍ଟ୍ରେସ୍ ଇଭେଣ୍ଟସ୍ ହଉ, ସେଇଥିରେ ତାଙ୍କ ସାଇକେଲ ଡିଲେଡ୍ ହେଇଯାଏ କିମ୍ବା ବହୁତ ସିଭିୟର ବ୍ଲିଡ଼ିଂ ହୁଏ। ତ ସେଇ କେସେସ୍ ଜାଗାରେ ସମଟାଇମ୍ ଯେହେତୁ ଏଇଟା ଗୋଟେ ହର୍ମୋନାଲ କଣ୍ଟ୍ରୋଲ, ତ ସବୁ ପ୍ରକାର ହର୍ମୋନାଲ ଟେଷ୍ଟ ଯାକ ଆଡଭାଇସ୍ କରାଯାଏ। ଯେମିତି ଥାଇରଏଡ୍, କମନ୍ ଡିସଅର୍ଡର କହିଲେ ଥାଇରଏଡ୍ କିମ୍ବା ପ୍ରୋଲାକ୍ଟିନ୍, କିମ୍ବା କେତେ ଜଣଙ୍କର ପିରିୟଡ଼୍ସ ଯେତେବେଳେ ଷ୍ଟାର୍ଟ ହୁଏ, ଛୁଆମାନଙ୍କର, ଝିଅମାନଙ୍କର ଯଦି 11-12 ବର୍ଷରେ ପିରିୟଡ଼ ଷ୍ଟାର୍ଟ ହୁଏ, ତାଙ୍କର ପିରିୟଡ଼୍ସଟା ବହୁତ ଇରେଗୁଲାର ହୁଏ, କେବେ 2 ମନ୍ଥସରେ ହୁଏ, କେବେ 3 ମନ୍ଥସରେ ହୁଏ। ତ ସେଇ କେସେସ୍ ଯାକରେ ଏଇଟା ଗୋଟେ ନର୍ମାଲ ହେଇପାରେ। ଯେମିତି ପିରିୟଡ଼ ଆରମ୍ଭ ହେବାର 3ରୁ 4 ବର୍ଷ ପର୍ଯ୍ୟନ୍ତ ପିରିୟଡ଼ ଇରେଗୁଲାରିଟି ଗୋଟେ କମନ୍ ସିମ୍ପଟମ୍, ଏକ୍ସେସ୍ ବ୍ଲିଡ଼ିଂ ବି ତାଙ୍କର ଗୋଟେ କମନ୍ ସିମ୍ପଟମ୍। ବଟ୍ ଯଦି କିଛି ଗୋଟେ ସେଇଟା ଗୋଟେ କିଛି ଗୋଟେ ଅସୁବିଧା ରହୁଛି, ତାହେଲେ ଗୋଟେ ଇଭାଲୁଏସନ୍ କରାଯାଏ। କିମ୍ବା ଲେଟ୍ ଏଜ୍, ମନେକର ପିରିୟଡ଼ ଯେତେବେଳେ ବନ୍ଦ ହେବା ଟାଇମ୍ ହୁଏ, 40ରୁ 45 ବର୍ଷ ହୁଏ, ସେଇ ଟାଇମ୍ରେ ବି ସାଇକେଲ ଇରେଗୁଲାରିଟି ଗୋଟେ କମନ୍ ଜିନିଷ, because cycle ଯାକ ବହୁତ କମ୍ କମ୍ ଡ୍ୟୁରେସନରେ ଆସେ, ମିନ୍ ଏଭ୍ରି 20 ଡେଜ୍, 15 ଦିନରେ ପିରିୟଡ଼ ହେବା କିମ୍ବା 3 ମାସ 2 ମାସରେ ପିରିୟଡ଼ ହେବା, ଏଇଟା ଗୋଟେ common event of the age. Sometime ଯଦି କିଛି ଏକ୍ସେସ୍ ବ୍ଲିଡ଼ିଂ ହୁଏ, ତ ସେଟା ଗୋଟେ ହର୍ମୋନାଲ ଡିସଅର୍ଡର ହେଇପାରେ, ତ ଆମେ ଟେଷ୍ଟ କରିକି ଜାଣିପାରିବୁ। ଅଲ୍ଟ୍ରାସାଉଣ୍ଡ ଆମେ ଯଦି କରୁଛେ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲେ ବି ଏଇ ପ୍ରକାର ଆବନର୍ମାଲ ମେନ୍ଷ୍ଟ୍ରୁଏସନ୍ ହୁଏ। ତ ସେ କେସେସ୍ ଜାଗାରେ ଯେମିତି ଫାଇବ୍ରଏଡ୍, ଗୋଟେ କମନ୍ ବେନାଇନ୍ ଟ୍ୟୁମର କୁହାଯାଏ, ସେଟା ଫାଇବ୍ରଏଡ୍। ସେଇ ଫାଇବ୍ରଏଡ୍ ଗ୍ରୋଥ୍ ବି ଏକ୍ସେସ୍ ବ୍ଲିଡ଼ିଂ, ପେନ୍ ଏଗୁଡ଼ାକ କମନଲି କରାଯାଏ। ସେକେଣ୍ଡ ହେଉଛି ଏଣ୍ଡୋମେଟ୍ରୋସିସ୍। ଏଣ୍ଡୋମେଟ୍ରୋସିସ୍ ଗୋଟେ କଣ୍ଡିସନ୍ ଯେଉଁଠି ସିଭିୟର ପେନ୍ ଆଉ ବହୁତ ସିଭିୟର ବ୍ଲିଡ଼ିଂ, ଇରେଗୁଲାର ସାଇକେଲ ଏଗୁଡ଼ା ବହୁତ କମନଲି ଦେଖାଯାଏ। ଥର୍ଡ ମେଜର ହେଉଛି ଯଦି କିଛି ଆଡିନୋମାୟୋସିସ୍, ସେଟା ଗୋଟେ ୟୁଟ୍ରାଇନ୍ କଜ୍ ଥାଏ, ୟୁଟ୍ରସଟା ଗୋଟେ ଆବନର୍ମାଲି ସାଇଜ୍ ବହୁତ ବଡ଼ ହେଇଯାଇଥାଏ। ତ ସେଇ କେସେସ୍ ଯାହା ବି ପିରିୟଡ଼ ବ୍ଲିଡ଼ିଂ ଏକ୍ସେସ୍ କିମ୍ବା କମ୍ ହେବାଟା ବହୁତ କମନ୍। ସେଇ ସବୁ ଯଦି କାରଣ ଅଲ୍ଟ୍ରାସାଉଣ୍ଡରେ ଡେଫିନେଟଲି ଆମେ ଜାଣିପାରୁ। ଥର୍ଡ ହେଉଛି ତମର ମାନେ ମେନ୍ ହେଉଛି ଅଲଗା କିଛି, ମନେକର ସମ୍ ଟାଇମ୍ ଏକ୍ସେସ୍ ବ୍ଲିଡ଼ିଂ ହେଲେ, ଯଦି ଲେଟର ଏଜ୍ ଗ୍ରୁପରେ କିଛି ଗୋଟେ ଆବନର୍ମାଲ ପିରିୟଡ଼୍ସ ହେଉଛି, ତ ବହୁତ କମନ୍, ବହୁତ ପସିବିଲିଟି ଥାଏ ଯେ ସେଇ କେସେସ୍ ଯାକରେ ଏନି କିଛି ଗାଇନୋକୋଲୋଜିକାଲ କ୍ୟାନ୍ସର ହେବାର ବି କିଛି ଗୋଟେ ରିସ୍କ ଥାଏ, ଯେମିତି ଗୋଟେ endometrial cancer, sometime ovarian cancer, ଏଗୁଡ଼ାକ ସାଇଲେଣ୍ଟ ଅଲଦୋ ଥାଏ। Any type of menstrual irregularity, ସେଥିପାଇଁ ଏଜ୍ ଡିପେଣ୍ଡେଣ୍ଟ ଆମେ ଟେଷ୍ଟ କରାଯାଏ। ଆଉ ରିପ୍ରଡକ୍ଟିଭ ଏଜ୍ ମନେକର 25ରୁ 35 ବର୍ଷ ପର୍ଯ୍ୟନ୍ତ ହୁଏ, ଯଦି ସେମାନେ ମ୍ୟାରିଡ୍, ତାହେଲେ କମନ୍ ଇରେଗୁଲାର ବ୍ଲିଡ଼ିଂର କମନେଷ୍ଟ କାରଣ ହେଉଛି ପ୍ରେଗନେନ୍ସି। ତ ପ୍ରେଗନେନ୍ସି ରୁଲ୍ ଆଉଟ୍ କଲା ପରେ ସେଇ ସବୁ ହୁଏ। ତ depending on the age, sometime younger age patients, ଯଦି କମ୍ ବୟସ ହେଇଥାଏ, ତ ସେମାନଙ୍କର thyroid irregularity, stress or any କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ହେବାର ବହୁତ କମନ୍ ଥାଏ। ସେମିତି ଗୋଟେ ରିପ୍ରଡକ୍ଟିଭ ଏଜ୍ରେ ପ୍ରେଗନେନ୍ସି କିମ୍ବା ଗୋଟେ ୟୁଟ୍ରାଇନ୍ ପ୍ରୋବ୍ଲେମ୍ ହେବା, ଫାଇବ୍ରଏଡ୍, ଆଡେନୋମାଇସିସ୍, ଏଗୁଡ଼ାକ ଗୋଟେ କମନ୍ ଥାଏ। ଲେଟର ଏଜ୍ ଗ୍ରୁପରେ ଯଦି ହୁଏ, ତାହେଲେ ବହୁତ କମନଲି କ୍ୟାନ୍ସର ରିସ୍କଟା ଟିକେ ଅଧିକା ରହେ। ତ ସେଇ ଟାଇପ୍ ଇଭାଲୁଏସନ୍ କଲେ, ଯେମିତି ଅଲ୍ଟ୍ରାସାଉଣ୍ଡ, MRI, hormonal test ଅଛି, ଯେଉଁଥିରେ ଆପଣ ଜାଣିପାରିବେ କ'ଣ ଅସୁବିଧା ରହୁଛି ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟ କରିପାରିବେ। ମନେ ରଖନ୍ତୁ, ମେନ୍ଷ୍ଟ୍ରୁଆଲ ହାଇଜିନ୍ ଗୋଟେ ଜିନିଷ, ଏଇଟା କେବେ ବି କୋଉ ବି ଫିମେଲ ଇଗ୍ନୋର କରିବାଟା ଠିକ୍ ନାହିଁ, କାରଣ ଆଗକୁ ଗଲେ ବହୁତ ଗୁଡ଼େ କମ୍ପ୍ଲିକେସନ୍, ଇନଫେକ୍ସନ୍, ଇନଫର୍ଟିଲିଟି ଏଗୁଡ଼ା ବହୁତ ଆସୋସିଏଟେଡ୍ ଥାଏ ଆପଣ ମେନ୍ଷ୍ଟ୍ରୁଆଲ ହାଇଜିନ୍କୁ ନେଇକି। ତ ଯେମିତି ଆପଣ ସାନିଟାରୀ ପ୍ୟାଡ୍ ୟୁଜ୍ ହୁଏ, ଡେଫିନେଟ୍ ଡ୍ୟୁରେସନ୍ 6 ଘଣ୍ଟା ଭିତରେ ଗୋଟେ ପ୍ୟାଡ୍କୁ ଚେଞ୍ଜ କରିବା, ୱେଦର ସୋକେଜ୍ ଥାଉ କି ନ ହଉ, ଆପଣ ମେନ୍ଷ୍ଟ୍ରୁଆଲ ପ୍ୟାଡ୍ଟା ଚେଞ୍ଜ କରିବା is a ideal କୁହାଯାଏ। ସେକେଣ୍ଡ ହେଉଛି ସମଟାଇମ୍ ବହୁତ ଲଙ୍ଗ ଷ୍ଟାଣ୍ଡିଂ ପ୍ୟାଡ୍ସ ୟୁଜ୍ କରିବାଟା ଓକେଜନାଲ ୟୁଜ୍ କଲେ ଚଳିବ, ବଟ୍ ବହୁତ କମନ୍ ୟୁଜ୍ ପ୍ରାକ୍ଟିସଟା ଆକ୍ଚୁଆଲି ସେଟା ଠିକ୍ ନାହିଁ। ଆଉ ଡ୍ୟୁରିଂ ଦ ମେନ୍ଷ୍ଟ୍ରୁଆଲ ଟାଇମ୍ ଗୋଟେ ପ୍ରପର ହାଇଜିନ୍ ମେଣ୍ଟେନ୍ କରିବାଟା ଇମ୍ପୋର୍ଟାଣ୍ଟ, ଯେମିତି frequent change of pads. Second ହେଉଛି ପ୍ରପର ୟୁଜ୍ ଅଫ୍, ମାନେ ଆପଣଙ୍କର ସେ ଜାଗାକୁ କ୍ଲିନ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଥର୍ଡ ମେଜର ହେଉଛି ଆପଣଙ୍କର ଆଜିକାଲି ବହୁତ ଗୁଡ଼ିଏ କମନଲି ୟୁଜ୍ ପ୍ରଡକ୍ଟ ହେଉଛି tampons or menstrual cup. Definitely ହଷ୍ଟେଲରେ ବହୁତ ପିଲା ରହୁଛନ୍ତି ଆଣ୍ଡ ତାଙ୍କୁ କନଭିନିଏଣ୍ଟ ରହୁଛି ମେନ୍ଷ୍ଟ୍ରୁଆଲ କପ୍ଟା କିମ୍ବା ଟ୍ୟାମ୍ପୁନ୍। ବଟ୍ ମନେ ଏଇଟା ଗୋଟେ କମନ୍ ପ୍ରାକ୍ଟିସ୍ ଯେ ମେନ୍ଷ୍ଟ୍ରୁଆଲ କପ୍ ହଉ କି ଟ୍ୟାମ୍ପୁନ୍ ହଉ, ଏଗୁଡ଼ାକର ସାନିଟେସନ୍ ମୋର ଇମ୍ପୋର୍ଟାଣ୍ଟ ଦେନ୍ ଆପଣଙ୍କ ସାନିଟାରୀ ପ୍ୟାଡ୍, because ଏଇଟା ଏକ୍ସଟର୍ନାଲ ୟୁଜ୍ କରା, ସାନିଟାରୀ ପ୍ୟାଡ୍ଟା ଏକ୍ସଟର୍ନାଲ ୟୁଜ୍ କରାଯାଏ, ବଟ୍ ଟ୍ୟାମ୍ପୁନ୍ ଆଉ ମେନ୍ଷ୍ଟ୍ରୁଆଲ କପ୍ଟା ଇଣ୍ଟରନାଲି ୟୁଜ୍ ହୁଏ। ତ ମେନ୍ଷ୍ଟ୍ରୁଆଲ କପ୍ର ହାଇଜିନ୍ କେମିତି ତାକୁ କ୍ଲିନ୍ ରଖିବେ? କେତେ ଜଣ ୟୁଜ୍ କରନ୍ତି ଆଣ୍ଡ ଜଷ୍ଟ ୱାଶ୍ କରିକି ରିୟୁଜ୍ କରନ୍ତି। ସେଇଟା ଗୋଟେ ପ୍ରାକ୍ଟିସ୍ ଆକ୍ଚୁଆଲି ବହୁତ ଗୁଡ଼ିଏ କଜ୍ ଅଫ୍ ଇନଫେକ୍ସନ୍, ଯେମିତି ଗୋଟେ ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ ହୁଏ ଯଦି ଟ୍ୟାମ୍ପୁନ୍ ଯଦି ଫରଗଟ୍ କରେ। କେତେ ଜଣ ୟୁଜ୍ କରନ୍ତି, ଭୁଲି ଯାଆନ୍ତି ସେ ଟ୍ୟାମ୍ପୁନ୍କୁ ଭିତରେ, ତ ସେ କେସେସ୍ ଯାରେ ଇନଫେକ୍ସନ୍ ସେଟ୍ ଇନ୍ କରି ସେପ୍ଟିସିମିଆ ପର୍ଯ୍ୟନ୍ତ ବି ଯାଏ। ତ ଏଗୁଡ଼ାକର ପ୍ରପର ଡାଇରେକ୍ସନ୍ ଅନୁସାରେ ୟୁଜ୍ କରିବା very important, although convenient and ବହୁତ କଷ୍ଟ ଇଫେକ୍ଟିଭ ରହେ, ବଟ୍ ତାର ପ୍ରପର ୟୁଜ୍ ନ କଲେ ବହୁତ ଗୁଡ଼ିଏ ଇନଫେକ୍ସନ୍ ରିସ୍କ ରହେ, ଆଗକୁ ଗଲେ କମ୍ପ୍ଲିକେସନ୍ସ ରହେ। ତ ମେନ୍ଷ୍ଟ୍ରୁଆଲ କପ୍, ଯେମିତି ମେନ୍ଷ୍ଟ୍ରୁଆଲ କପ୍କୁ ଆପଣ ୟୁଜ୍ କରିବାର ଯେଉଁ ୱାଶ୍ କରୁଛନ୍ତି, ତାକୁ ଷ୍ଟେରିଲାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କେମିତି ଷ୍ଟେରିଲାଇଜ୍ କରୁଛନ୍ତି, ପ୍ରପର ଆପଣଙ୍କର ୱେରେ ଷ୍ଟେରିଲାଇଜ୍ କରିବା, ଯେମିତି ହଟ୍ ୱାଟର ଷ୍ଟେରିଲାଇଜେସନ୍ ହଉ କିମ୍ବା କିଛି ଗୋଟେ ବ୍ୟାକ୍ଟେରିସାଇଡାଲରେ ଷ୍ଟେରିଲାଇଜ୍ କରିବା, ଏଗୁଡ଼ା ପ୍ରପର ନଲେଜ ରଖିକି ହିଁ ପ୍ରଡକ୍ଟ ୟୁଜ୍ କରିବାଟା ଇଜ୍ ଆଡ଼ଭାଇସ୍ଡ। ତ ରାମ୍ପେଣ୍ଟ ୟୁଜ୍ କରିବାଟା ଇଜି, ବଟ୍ ଆପଣଙ୍କ ଯଦି ତାକୁ ପ୍ରପର ନ ୟୁଜ୍ କରୁଛନ୍ତି, ତା ପାଇଁ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ହେବାର ଚାନ୍ସେସ୍ ରହେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।